ରାଣୀମାନେ, ମୁଁ ବାନପ୍ରସ୍ଥ କରିବା ପାଇଁ ଯାଉଛି ରାଣୀମାନେ।
ହଁ, ତୁମେ ଯଦି ଯାଉଛ ଜଙ୍ଗଲକେ ବେଲେ ଆମକୁ ବି ନିଅ।
ନା ରାଣୀମାନେ, ମତେ ଏକା ଯିବା ପାଇଁ ଦିଅ ରାଣୀମାନେ।
କାହିଁକି
ତୁମେ ଘରରେ ଆନନ୍ଦ ମନରେ ରୁହ ରାଣୀମାନେ।
ଯେ ତୁମେ ଅରଣ୍ୟକୁ ଯାଇ କଣ କରିବ?
ଅରଣ୍ୟକୁ ଯାଇକି ସେ ଭଗବାନ ରାମକୁ ଧ୍ୟାନ କରି ମୋ ପ୍ରାଣଟା ତ୍ୟାଗ କରିଦେବି ରାଣୀ।
ଆମର କୁଳେ ପୁଅ ନି ହେଲା ବୋଲି, ଝି ନି ହେଲା ବୋଲି ତୁମେ ଏନ୍ତା ଚିନ୍ତା କରୁଛ।
ଆରେ ମୁଁ ଗଲା ପରେ ଆମ ରାଜ୍ୟ ତ ଅରାଜ୍ୟ ହେଇକି ରହିଯିବ। ତେଣୁ ରାଣୀ, ମୁଁ ମନ୍ତ୍ରୀକୁ ରାଜ୍ୟକୁ ସମର୍ପଣ କରିଦେଇଛି।
ତାହେଲେ ଗୋଟେ କଥା ଶୁଣ ସ୍ୱାମୀ, ଧର୍ମଶାଳା ମନ୍ଦିର ଅଛି ଆମର, ସେଇଠି ରାମାୟଣ ମହାଭାରତ ହରିବଂଶ ଯଦି ଶ୍ରବଣ କରିବା ଆମ କୋଳରେ ପୁତ୍ର ସନ୍ତାନ ହବ।
ହଁ ରାଣୀ, ଆମ ପାଖରେ। ହଁ, ସତରେ ରାଣୀ?
ହଁ, ନିଶ୍ଚୟ ହବ।
ସତରେ ଆମ କୁଳରେ ସନ୍ତାନ ହେବ? ତାହେଲେ ଯିବା ତ।
ଚାଲ ଯିମା।
ମହାମନ୍ତ୍ରୀ, କାଳ ବିଳମ୍ବ ନ କରି ଯାଅ ତୁମେ ଏ ବ୍ରାହ୍ମଣ ଗୋସାଇଙ୍କୁ ଘେନି ଆଣ। ଆମେ ଯାଉଛୁ ଧର୍ମ ମନ୍ଦିରକୁ।
ଫୁଲ ଲଗେଇ ଚାଲ ଏଇଠୁ।
କଣ ଲଗେଇଛ?
ହଁ, ହେଇଥିବେ ନା।
ହେ ବ୍ରାହ୍ମଣ ଗୋସାଇ, ପ୍ରଣାମ ନିଅ।
ଆୟୁଷ୍ମାନ ଭବ, ବୟ ସୁଲକ୍ଷଣୀ ସୌଭାଗ୍ୟବତୀ ସ୍ୱାମୀ ପ୍ରିୟ ଭବ, ଲାଖ କାବ୍ୟ ବର୍ଜନସ୍ତୁ, ପୁତ୍ରବତୀ ଭବ ତୁମା। ବସ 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 ବସ। ବାହ୍ମଣ ଲୋକ କାଣା ଆମର ପ୍ରୋଗ୍ରାମ ହେଇଗଲା ବୋଲେ ଆଗରୁ ହାଜର। ବୁଝିଲ କି? ବୁଲକା କଥା ହାଜର।
ଉଠାବାର ଲାଗି ବ୍ରାହ୍ମଣ ମାନଙ୍କୁ ଜାଣିଛ ବା।
ଆଉ ମହାରାଜ ଆଜ୍ଞା, ଏଟା କାଁ ପୂଜା ସେ କର୍ମା?
ହଁ, ଏଇଟା ଆମେ ଏଠାରେ ହରିବଂଶ ଭାଗବତ ଶ୍ରବଣ କରିବା।
ଓ ପୁରାଣ ପଠନ କର୍ମା।
ହଏ।
ଠିକ। ଏ ବୁଆଟା ପାଏନ୍ ପତଲା ପତଲା ଲାଗୁଛେ ଦେଖ ତ। ହଉ, ଠିକ ଅଛି ମହାରାଜ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରିଃ ସ୍ମରନ୍ତି ସଦା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅଭିପ୍ରୀତ୍ୟାର୍ଥಂ ସିଦ୍ଧିଦಂ ପୂଜିତୋ ୟଃ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଲାଭସ୍ତେଷାं ଜୟତେଷାं ନୃତତେଷାं ପରାଜୟः ଯସ୍ମିन् ସ୍ୟାମ ହୃଦୟସ୍ଥो ଜନାର୍ଦ୍ଦନଃ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ରାଇ ଦାମୋଦରାୟ ଭଗବାନ ନାରାୟଣାୟ ତବ ଚରଣାରବିନ୍ଦ ଯୁଗଳେ ନମସ୍କାରं ନମୋ ନମଃ। ହରି ଓಂ। ବିଘ୍ନାଧନ୍ତରିବାरणैକତରଣୀ ବିଘ୍ନାଟବୀର୍ହବ୍ୟବାନ୍ ବିଘ୍नं ବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନେ ପଞ୍ଚାନନଃ ବିଘ୍ନ ତୁଙ୍ଗାଗିରି ପ୍ରଭେଦ ନମମି ବିଘ୍नं ବୁଧେର୍ବାଣବୋ ବିଘ୍ନାଘ ଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱରାୟ ପାତୁ ନଃ। ବିଘ୍ନେଶ୍ୱରାୟ ସର୍ବବରଦାୟ ସକଳ ଜଗଦ୍ଧିତାୟ ଗଣନାଥାୟ ଲମ୍ବୋଦରାୟ ନମୋ ନମସ୍ତେ। ହରି ଓಂ ବିଘ୍ନେଶ୍ୱରାୟ ତବ ଚରଣାରବିନ୍ଦ ଯୁଗଳେ ଭଗତି ପୂର୍ଣ୍ଣ ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି ନମସ୍କାର ନମୋ ନମଃ। ଓಂ ପବିତ୍ରಂ ପବିତ୍ରୋ ବା ସର୍ବାବସ୍ଥାଂ ଗତୋ ବା ସ୍ମରେତ ପୁଣ୍ଡରୀକାକ୍ଷಂ ସବାହ୍ୟଭ୍ୟନ୍ତର ଶୁଚିଃ କୁଶିକାବଟ ଭୈରବ ମନ୍ତ୍ରସ୍ୟ ବ୍ରହ୍ମର୍ଷି ଗାୟତ୍ରୀ ବଟୁର୍ବାମନ ଦେବତା ବଟୁଗ୍ରହଣେ ବିନିଯୋଗଃ। ଓಂ ହ୍ରୀଂ ବଟୁକାୟ ନମଃ। ହରି ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ।
ଯା, ଏଟା କାଣା କରୁଛ ତୁମେ?
କାଣା ହେଲା, ତମକୁ ଅସୁବିଧା ହେଲା ଭାଇ?
ତୁମର କୁଶବଟୁ ନି ନା?
କଥା କାଣା ହେଲା ଜିନିଷ, ଇଥର ଆମେ ଏଇଟା ସେ ସାନ କନ୍ୟାରୀ ଯାଇଥିଲୁ,
କାଁ ହେଲା? ସାନ କନ୍ୟାରେ ବିହା କରି।
ବିହାଟେ କରି ଯାଇଥିଲି ମୁଇଁ, ବୁଝିଲ?
ହଁ,
ସେନ କାଣା ହେଲା, ସେ ବୁଢ଼ୀଟେ ବସିଥିଲା, ସେ ନସେଇ ଦେଲା ଯେ ସେ କୁଶ ମାନେ ସବୁ ଗୁଣ ଛାଡ଼ିଗଲା, ବୁଝିଲ?
ସେ ପଢ଼ାଟା ଯେନ୍ ଥିଲା ହୋ।
ଏଥର ଆମେ ଏଇଟା ମିଟିଂ କଲୁ, ଏଇଟା ଆମର ଗୋରମାଲ ସେ ଆଜ୍ଞା ବି ଯାଇଥିଲେ ଆମର ପାଢ଼ୀ ବାବୁ।
ହଁ, ତୁମେ ପଣ୍ଡିତ ମାନେ ମିଟିଂ କଲ,
ମିଟିଂ କଲୁ ଯେ ଏଇଟା ସେନ ଆମର ଫାଇନାଲ ହେଲା ଯେ ଏଥର ପ୍ଲାଷ୍ଟିକର କୁସୁମୁଦି ନେମା ବୋଲିକିରି, ବୁଝିଲ?
କୁସ୍ତାର ବିହା ଭୂତିଆର କେତେ ଲଗାବ? ଗୋଟେ ପ୍ଲାଷ୍ଟିକ ଏ ଯେ
କେତେ ତମେ କୁଶ କାଟବ, ବୁଝିଲ? ଏଇଟା ପ୍ଲାଷ୍ଟିକର ଟିକେ ଟିକେ ଠଟାଇ ଦେଲା, ଏଟା ହେଇଗଲା, ବୁଝିଲ?
ପଇସା ତୁମେ ପୁରା କମେଇ ଜାନିଛ ହୋ।
ହଁ, ବାହ୍ମଣ ପରେ ଆମେ ହୋ, ଆମେ ବାହ୍ମଣ ପରେ ଏଇଟା।
ହଁ,
ହଁ, ଏଇଟା ଜଣେ କରିଥି ବାନ୍ଧି ଦେବେ, ଏଇଟା ତିନି ଜଣ
ଇତାର ମନ୍ତ୍ର ନି ନା, ଖାଲି ଗଣ୍ଠେଇ ଦେସ।
ହରି ଓମ୍ କୁଶସିଦ୍ଧಂ ପବିତ୍ରୋସି ବ୍ରହ୍ମଣାନି ମାତଃ ପୁରା ପବିତ୍ରಂ ବଟୁରୂପେଣ ଧାରେତ ସର୍ବକର୍ମେଷୁ। ଓಂ ଶ୍ରୀଂ ହ୍ଲିଂ କ୍ଲିଂ ବଟୁକାୟ ନମଃ।
ଏ ମା, କାଁ ଫିକୁଛ?
ତଂ ରୁଦ୍ରସ୍ତಂ ତଥା ବିଷ୍ଣୁ ତಂ ଦେବ ପ୍ରଜାପତିଃ ତಂ ଚ ସାବିତ୍ରୀ ଗାୟତ୍ରୀ ବଟୁ ଦେବ ନ ସଂଶୟଃ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ। ସେ ପାତ୍ରୀ ବି ନିଆନ ବାରନୁ ଆମେ, ବୁଝିଲ?
ହେଇଯିବ ତୁମେ ପାତ୍ରୀ ହେଲେ ବି ହେବା ଯେ, ଏଇଟା ସେ ବଡ଼ ପାତ୍ରୀ ଥିଲି ମୁଇଁ।
ହଁ, ଏଠି ହେବା, ଏଠି ହେବା।
ହଁ, ହେତିରେ ହେବା।
ଆଉ ବୋତଲ ଆମ ପ୍ଲାଷ୍ଟିକ ବୋତଲ, ସବୁ ପ୍ଲାଷ୍ଟିକ ଜମାନା ହେଇଗଲା, ସବୁ ପ୍ଲାଷ୍ଟିକ ଜମାନା।
ହେତି ସଂକଳ୍ପ କର୍ମା।
କିଛି
ହଁ, ହେତି ହେଟା ଲମ୍ହାଟା କି ସବେ ଧରି ପାରବେ।
ନାଇଁ, ଏଇଟା ସେ ଗଙ୍ଗାର ପାଣି ହେଇଥିବା ଆଉ ହେଥିଲେ ସିଲ୍ ମରା ହେଇଛି।
ହଁ।
ହେବା ହେବା।
ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ମହାପୁରାଣ ପାରଣ କର୍ମକାଳେ ସ୍ମରନ୍ତିହं ଶ୍ରୀମଦ ବିଷ୍ଣୋଃ ବିଷ୍ଣୋଃ ବିଷ୍ଣୋଃ। ଅଦ୍ୟେହ ପୁଣ୍ୟାହଂ ବିଶିଷ୍ଟ ଭୂପ୍ରଦେଶେ ମାସୋତ୍ତମଃ କାର୍ତ୍ତିକ ମାସେ କୃଷ୍ଣପକ୍ଷେ କୃଷ୍ଣାଧ୍ୟାୟम् ଅମାବାସ୍ୟା ତିଥୌ ଯଥା ବିଭାଗಂ ମମ ମହତବର ଗୋତ୍ର
ୟୁଟ୍ୟୁବ,
ୟୁଟ୍ୟୁବ ଗୋତ୍ରୋତ୍ପନ୍ନः ଯଥା ବିଭାଗಂ
ଇନଷ୍ଟାଗ୍ରାମ,
ଇନଷ୍ଟାଗ୍ରାମ ପ୍ରବରସ୍ୟ ସନାତନ ଦେବ ଶର୍ମଣः ତସ୍ୟ ଜ୍ୟେଷ୍ଠା ଧର୍ମପତ୍ନ୍ୟାः।
ଫେସବୁକ୍।
ତ କାବା କରିଦେଲ ନା ଗୋ ମା, ଇ ଏନ୍ତା ବି ଗୋତ୍ର ଥିସି ବୋଲିକିରି ମୁଇଁ ନିଜେ ଥେଇ 50 ବର୍ଷ ହେଲା ମତେ ବୁଝିଲ।
କେନ୍ତା ହେଲା ଯେ? ଆମର କୁଲଟା ଏନ୍ତାଟା ଏ।
ରଜା ଘର ହୋ।
ମୋର ବିହା ବର୍ପଣ କରବାର 30 ବର୍ଷ ହେଲା, ମୁଁ ଏନ୍ତା ବି ଗୋତ୍ର ମାନେ ଥିସି ବୋଲିକିରି ମୁଁ ନିଜେ ଥେଇ।
ହଁ,
ଆମେ ରଜା ଘରେ, ହେଥିଲାଗି ଅଲଗା ଗୋତ୍ର ଅଛି ଆମରଟା।
ଓହୋ, ତୁମରଟା ଅଲଗା ଗୋତ୍ର।
ହଁ।
ହଁ, ତୁମର ପ୍ରବର କଣ ମା?
ହ୍ୱାଟ୍ସଆପ୍,
ହ୍ୱାଟ୍ସଆପ ପ୍ରବର ଚମ୍ପାବତୀ ଦେବ୍ୟାಂ ତସ୍ୟ କନିଷ୍ଠା ଭଗ୍ନୀ ସୁଶୀଳା ମିଶୋକ ଗୁପ୍ତସ୍ୟ
ମିଶୋ, ଫ୍ଲିପକାର୍ଟ,
ଫ୍ଲିପକାର୍ଟ ପ୍ରବରः ସକଲେଷ୍ଟ ଶାନ୍ତ୍ୟାର୍ଥେ ଧର୍ମାର୍ଥ କାମ ମୋକ୍ଷ ତସ୍ୟ ସନାତନ ଦେବରାଜସ୍ୟ ମନ୍ତ୍ରୀ।
ମନକଟା, ପବଜି,
ହଁ, ପବଜି ଗୋତ୍ର ତାଙ୍କର ପ୍ରବର କଣ?
Free fire.
Free fire ପ୍ରବରସ୍ୟ ସକଳ ଶାନ୍ତ୍ୟାର୍ଥେ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ପୂର୍ବକಂ ଇହ ଜନ୍ମାର୍ଜିତ ପରଜନ୍ମାର୍ଜିତ ପୂର୍ବ ସପ୍ତ ଜନ୍ମାର୍ଜିତ ପାପକ୍ଷାର୍ଥେ ପୁତ୍ର ସନ୍ତାନ ପ୍ରାପ୍ତ୍ୟାର୍ଥେ ସଂକଳ୍ପମିହଂ କରିଷ୍ୟେ। ଅଗ୍ନିଧର ରୂପ ପାଇଁ। ହୋଏ ବୁଆ ମନ୍ତ୍ରୀ, ତମର କାଁ ଅସୁବିଧା ହେଲା?
କ୍ୟା ହେଲା? ପୁତ୍ର ସନ୍ତାନ ନିମନ୍ତେ ବୋଲଛ, ମୋର ତ ଛୁଆ ପିଲା ଗୁହୁଡ଼େ ଅଛନ୍ ହୋ।
ହଁ,
ଫେର ଏଇଟା ଯୋଉ ଯେନ୍ତା କରବ ବୋଲେ ଦୁଇ ଚାରିଟା ହେଇଗଲେ କେନ୍ତା କରବ?
ତମକୁ ନି ହୁଏ ହୋ, ରାଣୀ ମାନଙ୍କୁ ହେବା, ରାଣୀ ମାନଙ୍କୁ ହେବା।
କେନ୍ତା ସେ ହେନ୍ତା କେନ୍ତା କହସ ଯେ କାଣା ଶୁଣବ?
ତମକୁ ନି ହୁଏ, ତମକୁ ନି ହୁଏ। ବେଲା ମନ୍ତ୍ରୀ ଏ ବାବୁ, ସବୁ ସାମାନ ପତ୍ର ରେଡି ଅଛି?
ହଁ, ଦେଖୁଛ କି ବସ୍ତା ମାନେ ଥୁଆ ହେଇଛେ ପୁରା ହୋ।
ଚୋର ପାତ୍ର ରଖିଛ କି ନି? ଆଚ୍ଛା, ମୁଗ ବିରି ଜାଣା ଲାଗବା ସବୁ ଆନବ,
ଆଉ କାଣା କାଣା ଲାଗବା କହ।
ଜାଣା ଜାଣା ଲାଗବା ବୁଝିଲ, ସବୁ ମୁଗ ବିରି ଲାଗବା।
ତୁମେ ବତେଇତେ ଯିବ ମୁଇଁ ଆନମି। ହଁ,
ହଁ, ଠିକ ଅଛି। ଓମ ବିଷ୍ଣୁ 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 ବିଶ୍ୱେଶಂ ପୀତାମ୍ବର ଭୂଷିକେଶି ଚତୁ ସଂଗୀତନାର୍ଦନ ଇନ୍ଦ୍ରାଣୀ ଇନ୍ଦ୍ରବରଜେ ଦେବକୀ ନନ୍ଦନ ବଲି ଧଳି ସଳିକଂସି ଗୋପେ କୃଷ୍ଣବତାରନ୍ତ୍ର ବ୍ୟାଗନେକ ବସ୍ତାନ ବିର୍ହି ତିନିମାନାନ
ଯା ରହ ତ ରହ।
କାର୍ତ୍ତିକ ମାସେ ସୁତାପାତେ।
ହେଇଯିବ। କେନ୍ ପୂଜା ପାଠ ଦିନ ବ୍ୟାଗ ଲାସି କାଁ କରବ ତୁମେ?
ଯାହା ଘରେ ଆମେ ଦେଖିବୁ, ଯଦି ବାଇଗଣ ବୁନା ଥୁଆ ହେଇଛି ବୋଲେ ବାଇଗଣ ବି ମାଗବୁ ବାହ୍ମଣ ମାନେ।
ମୁଇଁ ତ ଶୁଣୁଥିଲି ମୋର୍ ଲାଗି ନି ବୋଲତ କା ହୋ।
ଆଉ ମା ହଁ, ଦେଖିଦେଲୁ ଘର ତାର ଘର ମୁଗ ସୁତା ହେଇଛି ବୋଲେ ମୁଗ ବି ମାଗବୁ।
ତୁମେ ପୂଜା ପୂଜା ଲାଗି କହିଦେଇଥିମି କାଁ?
ସେଟା ସବୁ କହିଦେଇଥ ତମେ, ଯାହା ଯାଣା ଦରକାର ମୁଇଁ ଯେନ୍ତା ବୋଲବେ ସେନ୍ତା କରବ।
ହଁ, ମୁଇଁ କହିକରି ଆସିଛି।
ହଁ, ମୁଇଁ ଜାଣା ବୋଲେ ସେଟା କରବ।
ଓ ଦାସୀ, କାଁ କରୁଛ ଏଇଟା? ଇ ବାବୁକେ ଥୁଇ ଦିଅ କେନ। ଆଉ ବ୍ୟାଗନ ଲାଗବା ବ୍ୟାଗନ।
ଓମ ବିଷ୍ଣବେ ନମଃ, ବିଷ୍ଣବେ ନମଃ। ବୀକ୍ଷଣಂ ପ୍ରେକ୍ଷଣಂ ଚୈବ ତାଡ଼ନಂ ଚାବଗୁଣ୍ଠନಂ ଧେନୁର୍ମୁଦ୍ରଂ ମହାମୁଦ୍ରଂ ଓಂ ଦ୍ରବ୍ୟ ସଧ୍ୟ। ମତେ ମତେ ପିଟିବୁ ତୁଇ, ମତେ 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 ପିଟି ବୁଆ ରେ। ଇଏ ବୁଆ ଏଡ଼େ କଳା ପୂଜା ବୋଲିକି ମୁଣି ଯେ ଭିତରେ ମୋର ବୁଆ। ବୁଆ ରେ, ହା ରେ ବୁଆ, ଇଏ ବୁଆ ସବୁ ଦେହି ମୁଣ୍ଡ ଦରଦ ହେଇଗଲା ରେ ମୋର ବୁଆ। କଳା ପୂଜା ରେ ବୁଆ ଏଇଟା।
ଆଗୋ ମନ୍ତ୍ରୀ, ତୁମର ପୂଜା କେତେ ଦୂର ଗଲା?
ଓ ଏ ମା, ଖଡ଼କଲ ତକ ଯାଇଛେ ଗୋ।
ଇ ଫଟୋ ଚପି ଯାସି, ମୁଇଁ ତ ନାଇଁ ଜାନଥେ। ଆଗୋ ପଣ୍ଡିତ, ତୁମର ପୂଜା କେତେ ଦୂର ଯାଇଛେ?
ଓ ମା, ଏ ମା, ମଚା ତଲ ତକ ଯାଇଛେ ପୁତା। ଏ ବୁଆ ରେ, ଏଡ଼େ କଡ଼ା ପୂଜା ବୋଲିକି ମୁଣି ଯେ ଛୁଆ ପିଲା ହବାର ପୂଜା ହେଥିଲାଗି ମୁଇଁ କରିନି ଯାଉଥାଏ।
ଇଏ ବୁଆ ଦୁଇଟା କେନ୍ତା ହେଲା ଗୋ, ପୁଲି ଯାଇଛ ଯେ?
ୟା ଶୁଣ ତ, ଯେତି ମୁଇଁ ତ ସେ ଗାୟତ୍ରୀ ମନ୍ତ୍ର କାଣା ସେ କାଣା କାଣା କରସନ୍ ତାର ବଡ଼ କରାଟା
ହଁ, ଏ ବୁଆ ବହୁତ କଡ଼ା ପୂଜା ରେ ବୁଆ ଏଟା, ବୁଝିଲ, ବହୁତ କଡ଼ା ପୂଜା, ବହୁତ କଡ଼ା ପୂଜା।
କାଣା କାଳୀ ପୂଜା, କାଳୀ ଶାସନ ଦେବୀ ପଟ୍ଟା।
ହଉ ମହାରାଜ ଆଜ୍ଞା,
ଇଟା
ହଁ।
ବୁଝିଲ, ଏଇଟା ଏଇ ଥରେ ଏଇଟା ମୁଇଁ କଡ଼ା ପୂଜା କରିଦେଲି ଛୁଆ ପିଲା ହବାରଟା, ବୁଝିଲ କି?
ଦୀପାବଳି କି ହୋ।
ଛୁଆ ପିଲା ହବାର ପୂଜା ଭାରି କଡ଼ା ହେ ବୋଲା, ବହୁତ ଦରଦ ହଉଛି।
ହଁ।
ହଁ, ହଉ ମହାରାଜ ଆଜ୍ଞା,
ମୁଇଁ ଏନ୍ତା କହ
ହଁ।
ସର୍ବପ୍ରଥମେ ଆମେ ଯେତେବେଳେ ହିନ୍ଦୁ ଧର୍ମାବଲମ୍ବୀ ଭାଗବତରୁ ଗୋଟେ ଦିଟା ଅଧ୍ୟାୟ ଗାଇବା, ତାପରେ ପରେ ଅନ୍ୟାନ୍ୟ ପୁରାଣ।
ମା, ଭଲ କରି ଗାବ ଏଟା ରଜା ଘର କଥା।
ଗାଇଲେ ଇଏ ବୋଲଛ।
ହଁ,
ହରି ହରି। ନାରାୟଣ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ। କରୋତି ବାଚାଳಂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବ। ୟାହ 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 ୟାହ।
ତୁମେ କାଣା ଏନ୍ତା କହୁଛ?
ହେଟା ବି ମନ୍ତ୍ର ହେନ୍ତା ବ୍ରାହ୍ମଣଙ୍କର ଲିଟି ଯଦି ଧର ତାର ଲଟକି ଗଲା କି ଯଦି ହଲି ଗଲା ବେଲେ ସେଟା ଘେର ଘେରାସି ତାମାନେ।
ତୁମେ ନେଲ୍ କାଁ ହେଲା କି ମାପୁଛ ହୋ?
ହଁ, ଆମର ଲିଟିଟା ହଉଛେ ବ୍ରାହ୍ମଣଙ୍କର ଟାୱାର, ବୁଝିଲ? ହଁ, ହେଥିର୍ ଲାଗି, ବୁଝିଲ?
ହଁ,
ଏ ମା ଗୋବିନ୍ଦ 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 ଗୋ, ଏ ବୁଆ ପଦୁ ଗଲୁଛି ମକରନ୍ଦ, ଏ ଧନରେ ସେ ମକରନ୍ଦ ସାନ।
ୟା କଥାରେ ନାଇଁ ଶୁଣବାର। ଏ ମା ଗୋବିନ୍ଦ ଗୋବିନ୍ଦ, ଏ ମା ଗୋବିନ୍ଦ ଗୋବିନ୍ଦ, ଗୁଟେ ଗୋବିନ୍ଦ କହିଲା ଫେର ମା କାଁ କରି କହିବ, ବୁଆ କାଁ କରି କହିବ?
ହୋଏ ହୋ, ଇହାଦେ ପହଲା ଯେନ୍ ବୁଝାଲେ ଆମର ରଜା ମହାରାଜ, ବୋଲ ନିଜେ ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ।
ହଁ, ନା ନା, କେହେ ନା ନା।
ହେଟାକେ ମୁଇଁ ପଏଣ୍ଟ କଲି ଆର୍ ଭାଗବତ ଗୀତାକେ ଜୁଡ଼େଛେ। ଏ ମା ଗୋବିନ୍ଦ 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 ଗୋ, ଏ ବୁଆ ପଦୁ ଗଲୁଛି ମକରନ୍ଦ।
ନାଇଁ, ବ୍ୟାପାରଟା କହୁଛ ଯେ ଇ ତିନିଟା ଗୋବିନ୍ଦ କାଁ ହେଲା କହିଲ, ମୁଁ ହେଟା କହୁଛି ତମକୁ।
ହଁ, ଇ ତିନିଟା ଗୋବିନ୍ଦ ବୁଝ, ହେଟାକେ ନି କହୁନ ହୋ, ହେଟା ସମୟା ହେଇଗଲା ନ।
ଗୁଟେ କହିଲ ବୋଲେ ଚଳୁଛି ତା ହୋ। ସମୟ ହେଇଯାଉଛି।
ବୁଝିଲ କି? ତିନିଟା ଗୋବିନ୍ଦ କଥା ବହୁତ ପ୍ରକାର ଅଛି, ବୁଝିଲ?
ଏନ୍ତା ପୁରାଣ ଅଛି ବୋଲି ମୁଇଁ ନି ବୁଝେଇ ମା ଗୋ ବୁଆ ଗୋ ଜଲ୍ଦି।
ଆଉ ନମାମି ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବେଗ ଅଗୋଚର ଭୀମକୁ ବିଷ ଲଡୁ ଦେଇ ଯତ୍ନ ଘରେ ଅଗ୍ନିଦାହୀ ଏ ଆଦି ଯେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ଶ୍ରୀ ଶ୍ରୀମଦ ଏକାଦଶେ ଭାଗବତ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ 31 ଅଧ୍ୟାୟ।
ବାରେ, ଏତେ ଉଡ଼ା ଉଡ଼ଉଛ ତୁମେ କାହ?
ଆଉ ଉସ୍ରौ ପଣ୍ଡିତ ବୋଲିକିରି ମୋର ନାଁ ଅଛି, ଉସ୍ରौ ପଣ୍ଡିତ ଆମର ନାଁ।
ତୁମ ନା ଉସରଉ? ହଁ, ବୋଲେ ଦେଖ ଦେଖ।
ହଁ, ହରିବଂଶ ଗାମା। ଆରେ ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଅନ୍ଧ ହୋଇଥିଲେ ବାପ ନୟନ ଦିଶିବ, ଅପୁତ୍ରିକ କୋଳେ ଜାଣ ପୁତ୍ର ଜନ୍ମ ହେବ।
ଏ ହରିବଂଶ ପୁରାଣ ଶୁଣିଲେ ସତରେ କଣ ସନ୍ତାନ ହବ?
ହଁ, ଆଚ୍ଛା, ସନ୍ତାନ ହେବା କେନ୍ତା ସନ୍ତାନ ହେବା ବୋଲ? ଏଇଟା ଉମେଶ ମିଶ୍ର ବ୍ରାହ୍ମଣ ଯଦି ଯାଇ ପୂଜା କରିଦେଲା ବେଲେ ଛୁଆ ପିଲା ପକ୍କା ହେବା, ବୋଲ।
ତୁମେ କେନ୍ତା ବ୍ରାହ୍ମଣ ଯେ ହୋ? ତୁମେ କେନ୍ତା ବ୍ରାହ୍ମଣ ଯେ?
ମୁଇଁ ଯଦି ଯେନ ପୂଜା କରିଦେମି ମାନେ ଜୁଲି ଜୁଲି ଛୁଆ ହେବା, ଆଗଲା ବର୍ଷ କ୍ରିକେଟ ଟିମ୍ ଗଢ଼ବ, ଜାଣିଛ କି ନି?
ହଁ,
ଇ ବ୍ରାହ୍ମଣର ପକ୍କା ବାଦା। ଆର୍ ଇ ବ୍ରାହ୍ମଣ କୁକୁର ଖାଇବି ବଡ଼ ହାରାମ ଜାଦା।
ଏ ବୁଆ, ହେନ୍ତା ନା ବୋଲେ ହେବା, ଛୁଆ ପିଲା ହେବା।
ଆଉ ହେବା ଛୁଆ ପିଲା ଆଜ୍ଞା, ଅନବରତ ହରିବଂଶ ଗାମା,
ଠିକ ଅଛି,
ଗାମା ଯେ।
ବୁଝିଲେ?
ଅନାବରତ ହରିବଂଶ ପୁରାଣ କରିବା।
ଠିକ।